ଆପଣ ଯଦି ଫେସବୁକ ବ୍ୟବହାର କରୁଛନ୍ତି, ତାହେଲେ ଏହି ନିଷ୍ପତ୍ତି ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। କାରଣ 18 ଡିସେମ୍ବର ଅର୍ଥାତ୍ ଆଜି ଦିନଠାରୁ ଫେସବୁକ ତାର ପ୍ରୋଟେକ୍ସନ୍ ପଲିସିକୁ ଅଧିକ କଡ଼ାକଡ଼ି କରିଦେଇଛି। ତାହେଲେ ଆପଣଙ୍କର ଯଦି ଫେସବୁକ ଆକାଉଣ୍ଟ ଅଛି ଆଉ ଯଦି ଆପଣ ତାହା ଖୋଲି ପାରୁନାହାନ୍ତି, ତାହେଲେ କେମିତି ଖୋଲିବେ ତାର ଏକ ସରଳ ଉପାୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଆପଣ ଯେତେବେଳେ ଫେସବୁକ ଖୋଲୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ହେଉ କିମ୍ବା ଡେସ୍କଟପ୍ ସ୍କ୍ରିନ୍ ହେଉ, ଏଇଭଳି ଆସୁଥିବ। ସେଥିରେ ଲେଖୁଥିବ "Turn on Facebook Protect to unlock your account." ଏହାର ଉଦ୍ଦେଶ୍ୟ ହେଉଛି କି ଆଜିଠାରୁ ଆକାଉଣ୍ଟ ଲକ୍ ହେଉଛି 18 ଡିସେମ୍ବର 2021, ଅର୍ଥାତ୍ ଆଜିଠାରୁ ଏଇ ଆକାଉଣ୍ଟ ଗୁଡ଼ାର ପ୍ରୋଟେକ୍ସନ୍ ପଲିସିକୁ କଡ଼ାକଡ଼ି କରୁଛି ଫେସବୁକ। ଯଦି ଆପଣଙ୍କର ମୋବାଇଲ ସ୍କ୍ରିନ୍ କିମ୍ବା ଟେଲିଭିଜନ ଆପଣଙ୍କ, ସରି, ଆପଣଙ୍କର ଡେସ୍କଟପ୍ ସ୍କ୍ରିନ୍ ଯଦି ଏଇଭଳି ଆସୁଛି, ତାହେଲେ ଆପଣ କେମିତି ଖୋଲିବେ, ତାର ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ବୁଝେଇବାକୁ ଚାହିଁବି। ପ୍ରଥମେ ଏମିତି ଯଦି ଆପଣଙ୍କର ସ୍କ୍ରିନ୍ ଆସୁଛି, ତାହେଲେ ଆପଣ "Turn on Facebook Protect" କୁ କ୍ଲିକ୍ କରନ୍ତୁ। ତାପରେ ଆସିବ ଆପଣଙ୍କର "welcome to ଫେସବୁକ protect". ଏଠୁ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଠିକୁ ଯାଇକି ଆପଣ ନେକ୍ସଟ କ୍ଲିକ୍ କରନ୍ତୁ। "Advance security that's always at work." ପୁଣି ତାର ଆଉ ଗୋଟେ ପର୍ଯ୍ୟାୟ ଆସିବ। ସେଠି ଯାଇକି ଆପଣ ନେକ୍ସଟ କ୍ଲିକ୍ କରନ୍ତୁ। ଆପଣଙ୍କ ଫେସବୁକ ପାସୱାର୍ଡ଼ ଓକେ, ଠିକ୍ ଅଛି ବୋଲି ସେଠି ଶୋ କରିବ। ତାପରେ ଆପଣ ଏହାକୁ ଫିକ୍ସ ନାଉ କରିପାରିବେ। ତାପରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆସିବ, ତାକୁ ଟର୍ନ ଅନ୍ କରିବେ। ଟର୍ନ ଅନ୍ କଲା ପରେ ତିନିଟି ପର୍ଯ୍ୟାୟ ଆସିବ। ଅଥେଣ୍ଟିକେସନ୍ ଆପ୍ ଥ୍ରୁରୁ କରିପାରିବେ, SMS ଥ୍ରୁରୁ କରିପାରିବେ ଓ ସିକ୍ୟୁରିଟି କି ଥ୍ରୁରୁ କରିପାରିବେ। ଆପଣଙ୍କ ପାଇଁ ସହଜ ହେବ ଆପଣ ଯଦି ଟେକ୍ସଟ ମେସେଜ୍, SMS ଥ୍ରୁରେ ଯଦି କରିପାରିବେ। ଟେକ୍ସଟ ମେସେଜ୍ ଅର୍ଥାତ୍ ଆପଣ ଯଦି SMS ଥ୍ରୁରୁ କରିବେ, ତାହେଲେ ଆପଣଙ୍କୁ ସହଜ ହେବ। ଏଇ ଟେକ୍ସଟ ମେସେଜରେ କ୍ଲିକ୍ କରନ୍ତୁ। ତାକୁ ଯାଇ ଆପଣ ତାପରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଏଇଠି ଦେଖନ୍ତୁ, ମୋ ନମ୍ବରଟା, ଏ ଯେଉଁ ନମ୍ବରଟା ଦେଖୁଛନ୍ତି, ଅଲରେଡ଼ି ଏ ଆକାଉଣ୍ଟ ସହିତ ଆଟାଚ୍ ଅଛି ବୋଲି ଅଟୋମେଟିକ୍ ଶୋ କରୁଛି। ଯଦି ଆପଣଙ୍କର ନମ୍ବର ଶୋ ଯଦି ଆଟାଚ୍ ହେଇନଥିବ ଆପଣ ଫେସବୁକ ସହ, ତାହେଲେ ଆପଣଙ୍କୁ ନମ୍ବର ଦେବାକୁ ପଡ଼ିବ। ଆଉ ନମ୍ବର ଦେଲା ପରେ ଆପଣ ନମ୍ବର ଦେବେ, ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ମୋବାଇଲକୁ ଭେରିଫିକେସନ୍ କୋଡ଼୍ ଯିବ। ଆପଣ SMSରେ ଆପଣଙ୍କ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ଆପଣଙ୍କ ମୋବାଇଲକୁ ଆସିବ, ଠିକ୍ ଏଇଭଳି। ଆଉ ତାପରେ ଆପଣ ଯେତେବେଳେ ଭେରିଫିକେସନ୍ କୋଡ଼୍ ଆପଣଙ୍କ ମୋବାଇଲରେ କିମ୍ବା ଡେସ୍କଟପ୍ରେ ଆପଣ ସେ ଭେରିଫିକେସନ୍ କୋଡ଼୍ ଦେବେ, ତାହେଲେ ଆପଣଙ୍କ ଫେସବୁକଟି ପୁଣି ଥରେ ସଚଳ ହୋଇଯିବ। ହୁଏତ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସହାୟକ ହୋଇଥିବ ବୋଲି ମୋର ଆଶା। ଧନ୍ୟବାଦ।